ହରି ଓମ୍। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମୃତାତ୍। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ସମସ୍ତ ପ୍ରକାର ଦୁଃଖ ଆପଣଙ୍କର ହରଣ କରନ୍ତୁ, ଆପଣଙ୍କୁ ଆଜ୍ଞା କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପାରୁ ଆପଣଙ୍କ ଶରୀର ଆରୋଗ୍ୟ ରହୁ ଏବଂ ଆପଣଙ୍କୁ ଆନନ୍ଦରେ ମଧ୍ୟ ପ୍ରଭୁ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଦିନ 12ଟା 24 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୂର୍ଣ୍ଣମୀ ତିଥି ଆସିବ। ଆଜିର ଦିନ ରହିଛି କ'ଣ ନା ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା। ଯେଉଁ ପିଲାମାନେ, ଯେଉଁ ଝିଅ ପିଲାମାନେ ଯେଉଁ କରନ୍ତି କ'ଣ ନା କୁମାର ପୂର୍ଣ୍ଣମୀ କରନ୍ତି, ଚାନ୍ଦ ଓଷା କରନ୍ତି, ସକାଳେ ଆଞ୍ଜୁଳି ଟେକନ୍ତି। ଆଜି ସକାଳୁ ସେମାନେ ଆଞ୍ଜୁଳି ଟେକିବେ ଆଜ୍ଞା, କାରଣ ରାତ୍ରରେ ରହିଛି କୁମାର ଉତ୍ସବ ପୂଜା, ପୂର୍ଣ୍ଣମୀ ମଧ୍ୟ ରାତିରେ ରହିଛି। ତେଣୁ ରାତିରେ ଚାନ୍ଦ ପୂଜା କରିବେ, ତେଣୁ ସକାଳୁ ଆଜି ଆଞ୍ଜୁଳି ଟେକିବେ ପିଲାମାନେ, ଝିଅ ପିଲାମାନେ ଆଞ୍ଜୁଳି ଟେକିବେ। ତା ବାଦ ଆଜି ରହିଛି ଗଜଲକ୍ଷ୍ମୀ ପୂଜା ଆଉ କୋଜାଗର ବ୍ରତ। ତେଣୁ ଆଜି ଦିନଟି ଅତି ସୁନ୍ଦର ଭାବରେ ଦିନଟି ଆଜି ରହିଛି। ତେଣୁ ଆଜିର ଯଦି ଆମେ ତାରିଖ ଆଜି ଦେଖୁଛେ, ତାହେଲେ ଆଜି 6/10/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 39 ମିନିଟ୍ 54 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 29 ମିନିଟ୍ 6 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ମାନେ ସୂର୍ଯ୍ୟ ଅସ୍ତ ଠାରୁ ବଡ଼ି ଭୋର 5ଟା 27 ମିନିଟ୍ ଭିତରେ ଆମେମାନେ ଆଜି ଚନ୍ଦ୍ର ଦେଖିପାରିବା। କାହିଁ କହିଲେ ଆଜି ପୁରା ଫୁଲ ଆଜ୍ଞା ପୂର୍ଣ୍ଣମୀ ରହୁଛି, ପୂର୍ଣ୍ଣମୀର ଗୋଲ ଚାନ୍ଦ ଆଜି ଆମେମାନେ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ପୂର୍ବ ଭାଦ୍ର ନକ୍ଷତ୍ର, ସକାଳ 6ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଉତ୍ତରା ଭାଦ୍ର ନକ୍ଷତ୍ର ଭୋଗ ରହିବେ। ତେଣୁ ଆଜିର ଚନ୍ଦ୍ର ମୀନ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ରହିଛି ମିଥୁନ ରାଶିର ଆଜି ଗୋଟେ ଘାତବାର। ଆଜିର ଘାତଚନ୍ଦ୍ର ଧନୁ ରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ ନା ସକାଳ 6ଟା 16 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ତାଙ୍କୁ ନକ୍ଷତ୍ର ଦୋଷ ଲାଗୁଛି। ନକ୍ଷତ୍ର ରହିଛନ୍ତି ପୂର୍ବ ଭାଦ୍ର ନକ୍ଷତ୍ର। ଯେତେବେଳେ ଆଜ୍ଞା ପୂର୍ବ ଭାଦ୍ର ନକ୍ଷତ୍ର ପରେ ଉତ୍ତର ଭାଦ୍ର ନକ୍ଷତ୍ର ଆସିବେ, ଉତ୍ତର ଭାଦ୍ର ନକ୍ଷତ୍ରରେ ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। ଅର୍ଥାତ୍ ଆମେମାନେ ଜାଣିଲେ, ଯଦି ସକାଳ 6ଟା 16 ମିନିଟ୍ ଭିତରେ ଆଜି ଯିଏ ପୁରା ସକାଳୁ ସକାଳୁ ଯିଏ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତାପରେ ଯିଏ ମୃତ୍ୟୁବରଣ କରିବେ ତାଙ୍କୁ ପୁଷ୍କର ଦୋଷ ଜମାରୁ ଲାଗିବ ନାହିଁ। ଯଦି ଶ୍ରାଦ୍ଧ କରିବା ତାହେଲେ ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣ, ପୂର୍ଣ୍ଣମୀର ମଧ୍ୟ ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତେଣୁ ଆଜି ଆମମାନଙ୍କୁ ଦିନ 12ଟା 24 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହିଥିବା ହେତୁ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଗଲା। 12ଟା 24 ପରେ ଆଜି ମାଛ ମାଂସ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଯଦି ଆମେ ରାହୁ କାଳ ଦେଖିବା ବା ଅଶୁଭ ସମୟ, ଅଶୁଭ ସମୟ ରହିଛି ସକାଳ 7ଟା 9 ମିନିଟରୁ 8ଟା 37 ମିନିଟ୍ ଏବଂ କାଳବେଳା ରହୁଛି ସକାଳ 7ଟା 10 ମିନିଟରୁ 8ଟା 37 ମିନିଟ୍ ପର୍ଯ୍ୟନ୍ତ। ଆମେ ଆଦରୁ ଜାଣିଲେ କ'ଣ ନା ସକାଳ 7ଟା 9ରୁ 8ଟା 37 ମିନିଟ୍ ଭିତରେ ଆଜି ଦୁଇଟା ଯାକ କାଳବେଳା ଆଉ ରାହୁ କାଳ ଦୁଇଟା ଯାକ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଇଏ ରହିଲା ଅଶୁଭ ସମୟ। ଶୁଭ ସମୟ ରହୁଛି କେତେବେଳେ ନା ଶୁଭ ସମୟ ବା ଅମୃତବେଳା ରହୁଛି ସୂର୍ଯ୍ୟ ଉଦୟରୁ 7ଟା 8 ମିନିଟ୍ ଭିତରେ। ତା ସହିତ ଆହୁରି ଯଦି ଦେଖିବା ତାହେଲେ ଅପରାହ୍ନ 12ଟା 43ରୁ 3ଟା 3 ମିନିଟ୍ ଭିତରେ ଗୋଟେ ମାନେ ଅମୃତର ବେଳା ଭୋଗ ରହିଲା। ଆଉ ରାତି 7ଟା 50ରୁ 11ଟା 18 8 ମିନିଟ୍ ଭିତରେ ଗୋଟେ ଅମୃତ ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ମାହେନ୍ଦ୍ର ବେଳା ଦେଖିବା, ସକାଳ 8ଟା 39ରୁ 10ଟା 22 ମିନିଟ୍ ଭିତରେ ଗୋଟେ ସବୁଠାରୁ ଶୁଭ ସମୟ ଭୋଗ ଇଏ, ଏବଂ 3ଟା 3 ମିନିଟରୁ ସନ୍ଧ୍ୟା 5ଟା 24 ମିନିଟ୍ ଭିତରେ ମଧ୍ୟ ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତେଣୁ ଯେହେତୁ ଆଜ୍ଞା ଆଜି ଗଜଲକ୍ଷ୍ମୀ ପୂଜା ରହିଛି, ଭଉଣୀମାନେ ଆମର ଯେଉଁ ଚାନ୍ଦ ପୂଜା କରିବେ, ସେମାନେ ଏଇ ଶୁଭ ସମୟ ଭିତରେ ଚାନ୍ଦ ପୂଜା କରନ୍ତୁ। କୁମାର ପୂର୍ଣ୍ଣମୀର ମାନେ ଆନନ୍ଦର ସହ ଉପଭୋଗ କରନ୍ତୁ ଏଇ ଶୁଭ ସମୟ ଭିତରେ। ଯଦ୍ୟପି ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ କୁଆଡ଼େ ବାହାରକୁ ବି ଯାଉଛନ୍ତି, କୌଣସି ପ୍ରକାର ଶୁଭ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଶୁଭ ସମୟଟି ଆମ ପାଇଁ ଅନୁକୂଳ ରହିବ। ନଚେତ ଆପଣ ଦେଖନ୍ତୁ, ଆଜି ତ ରାହୁ କାଳ ଏବଂ କାଳବେଳା ଅଳ୍ପ ସକାଳୁ ସକାଳୁ ଆଜି କଟିଯାଉଛି। ତାପରେ ଆପଣମାନେ ଯେତେବେଳେ ବି କାମ କରନ୍ତୁ, ରାହୁ କାଳ କାଳବେଳାକୁ ଛାଡ଼ି ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି। ପ୍ରଥମତଃ ଦେଖିବା ମେଷ ରାଶିରେ ଦ୍ୱାଦଶ ଚନ୍ଦ୍ର, କାରଣ ମୀନ ରାଶିରେ ଆଜି ଜନ୍ମଚନ୍ଦ୍ର ଭୋଗ। ଦ୍ୱାଦଶ ଚନ୍ଦ୍ରର ପ୍ରଭାବରୁ ଆଜି ଦେଖିବେ କୌଣସି ନା କୌଣସି କଥାକୁ ନେଇ ଆଜି ଗୋଟେ ମନସ୍ତାପର ଯୋଗ ଗୋଟେ ରହିବ। ମାନେ କ'ଣ କହିଲେ, ଗୋଟେ କାମ ଧର ଆପଣ ଚିନ୍ତା କରୁଥିଲେ କାମ କରିବା ପାଇଁ, ଆଜି ସେ କାମଟା ଟିକେ ମାନେ ବିଳମ୍ବ ଟିକେ ଟିକେ ରହିବ ବା ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଅଚାନକ କୌଣସି ପ୍ରକାର ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ଯାତ୍ରାରେ ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ ଆଦାୟଟା ଟିକେ କମ୍ ଆଜି ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଏତେଟା ଲାଭଦାୟକ ଆସିବ ନାହିଁ। ଗୃହରେ କିଛି ଉତ୍ସବ ମଧ୍ୟ ଆଜି ଦେଖା ଦେଇପାରେ ବା କିଛି ନୂଆ ଯୋଜନା ମାନେ ପ୍ରସ୍ତୁତ କରି ଯେଉଁ ଯୋଜନାରେ ଆପଣ ଲାଭବାନ ରହୁଥିଲେ, ଆଜି ସେ ଯୋଜନାରେ ଏତେଟା ଲାଭ ଆପଣଙ୍କୁ ମିଳିବା ଟିକେ କଷ୍ଟକର ରହିବ। ସାହି ପଡ଼ିଶାମାନଙ୍କ ପାଖରୁ ଆଜି କିଛି ନା କିଛି ଗୋଟେ ତାନି ଶୁଣିବାକୁ ମିଳିପାରେ। ପରିବାର ଭିତରେ ଯେଉଁ ପ୍ରକାର ଶ୍ରଦ୍ଧା ମିଳୁଥିଲା, ଶ୍ରଦ୍ଧା ମିଳିବ, କିନ୍ତୁ ଯେତିକି ମିଳିବାର ଆବଶ୍ୟକତା ସେତିକି ମିଳିବା ଟିକେ କମ୍ ଟିକେ ରହିବ। ଏବଂ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି କିଛି ଗୋଟେ କଥାକୁ ନେଇ ମଧ୍ୟ ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। ଶତ୍ରୁମାନେ ଆଜ୍ଞା ଟିକେ ଲାଗିକିରି ରହିବେ। ତେଣୁ ଆପଣମାନେ ସତର୍କତାର ସହ ଆଜି ଆପଣମାନେ କାମ କରନ୍ତୁ। ତଥାପି ଆପଣ ଦେଖିବେ ମାନେ ଅତି ପୁରାତନ ବନ୍ଧୁଙ୍କର ଆଜି ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ମିଳିବ। ତେଣୁ ସମୟଟି ଗୋଟେ ମଧ୍ୟମ ଧରଣର ଭୋଗ ହେବା ପାଇଁ ରହୁଛି। ଆପଣମାନେ କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ଭିତରେ ଆଜି ନ ରହି ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ। ଯାହା ଆଜ୍ଞା ଲେଖା ହେଇଛି ତାହା ହିଁ ଭୋଗିବାକୁ ପଡ଼ିବ। ଆମ କର୍ମରେ ଯାହା ଆଜି ଭାଗ୍ୟରେ ଯାହା ଲେଖା ହେଇଛି ତାହା ଭୋଗିବାକୁ ପଡ଼ିବ। କେବଳ ଚନ୍ଦ୍ରମାନଙ୍କର ଗଣନା ଅନୁସାରେ ଇଏ ଫଳ ସାମାନ୍ୟତମ ମାତ୍ର। ତେଣୁ ମହାପ୍ରଭୁ କରନ୍ତୁ କୌଣସି ପ୍ରକାର ଅସୁବିଧା ଆଜି ଆପଣଙ୍କ ଜୀବନରେ ନ ଆସୁ। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆଜି ସେବା ପୂଜା କରନ୍ତୁ ବା ଆରାଧନା କରନ୍ତୁ। ଆପଣ ଦେଖିବେ ପିଲାମାନଙ୍କ ପ୍ରତି ମନଟା ଖୁସି ରହିବ, ବିଦ୍ୟାର୍ଥୀମାନଙ୍କର ମଧ୍ୟ ଶୁଭ ଫଳ ତାଙ୍କୁ ମିଳିବ, ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କେତେକାଂଶରେ ସେମାନେ ଆଜି ଖୁସି ଆଜି ରହିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ଏକାଦଶ ଚନ୍ଦ୍ର ଆଜି ଗୋଟେ ଖୁସିର ଦିନଟି ଆପଣଙ୍କ ପାଇଁ ରହିବ। କାରଣ କ'ଣ କହିଲେ, ଏକାଦଶ ଚନ୍ଦ୍ର ପ୍ରଭାବରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି, ପାରିବାରିକ ଖୁସି ମିଳିବ, ଶାରୀରିକ ସୁସ୍ଥ ଅନୁଭବ କରିବେ, ଅର୍ଥ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ଆନନ୍ଦର ସହ ଆଜି କୌଣସି ନା କୌଣସି କାର୍ଯ୍ୟକୁ ଉପଭୋଗ କରି ଜନସମାଜରେ ମଧ୍ୟ ଆଜି ପ୍ରତିଷ୍ଠିତ ବ୍ୟକ୍ତି ରୂପେ ଆଜି ପରିଗଣିତ ରହିବେ। ବା କୌଣସି ଅନୁଷ୍ଠାନରୁ ଆଜି ଆପଣଙ୍କୁ ମଧ୍ୟ ମାନେ କିଛି ପ୍ରଶଂସା ମିଳିବ ବା କୌଣସି ପ୍ରକାର ଉପହାର ସାମଗ୍ରୀ ଆଜି ମିଳିପାରେ। ବାକିଆ ଥିବା ଧନ ମଧ୍ୟ ଆଜି ପ୍ରାପ୍ତି ଘଟିବ। ଭଲ ରହିଛି ଆଜ୍ଞା ସମୟ। ପରିବାର ଭିତରେ ବି ଆଜି ଶ୍ରଦ୍ଧା ମିଳିବ। କୌଣସି ପ୍ରକାର ନୂଆ ଯୋଜନା ମାନ ଯେଉଁ କରୁଥିଲେ, ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ଲାଭଦାୟକ ଆଜି ରହିବ। ସମୟ ଉତ୍ତମ ରହିଛି, କିନ୍ତୁ ଆମେମାନେ ଗୋଟେ କାମ କରିବା, କୌଣସି ନା କିଛି କାମ କରିବା ପୂର୍ବରୁ ଭାବିଚିନ୍ତି ଯଦି ଆମେ ଆଜି କାମ କରିବା, ସମସ୍ତଙ୍କ ସହିତ ମିଳିମିଶି ଯଦି ଆମେ ଆଜି କିଛି କାମ କରୁଛେ, ତାହେଲେ ଆପଣ ଦେଖିବେ ପିଲାମାନଙ୍କର ମଧ୍ୟ ସମସ୍ତ ପ୍ରକାର କାମରେ ଉନ୍ନତି ରହିବ, ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସେମାନେ ଖୁସି ରହିବେ, ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଶୁଭଦାୟକ ମଧ୍ୟ ରହିବ। ତେଣୁ ସବୁ କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। କାହିଁକି ନା ଆଜି ରହିଛି ନା ଗଜଲକ୍ଷ୍ମୀ ପୂଜା ରହିଛି, ମାଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶିରେ ମାନେ ଦଶମ ଚନ୍ଦ୍ର ଭୋଗ, କିନ୍ତୁ ଘାତବାର ଟିକେ ଆଜି ଭୋଗ ରହିଛି। ଦଶମ ଚନ୍ଦ୍ରର ପ୍ରଭାବରୁ ସମୟ ଉତ୍ତମ ରହିବ, ପାରିବାରିକ ଖୁସି ମିଳିବ, କିଛି ଅର୍ଥ ମଧ୍ୟ ଲାଭର ଗୋଟେ ଯୋଗ ରହୁଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ ମଧ୍ୟ ଲାଭଦାୟକ ରହିବ। ଶତ୍ରୁମାନେ କେତେକାଂଶରେ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ, ଦୂରସ୍ଥାନକୁ ଯାତ୍ରା କରି ଲାଭ ମଧ୍ୟ ମିଳିବ। ହେଉଥିବା କାମ ଯେଉଁ ଅଟକି ଯାଉଥିଲା ଆଜି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ପ୍ରଶଂସିତ ମଧ୍ୟ ହେବାକୁ ଆଜି ମିଳିପାରେ। ତା ସହିତ ଯେଉଁ କିଛି ବିବାଦ ଦେଖାଯାଉଥିଲା, ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଶ୍ରଦ୍ଧା ଭାଜନ ରହିବେ, କିନ୍ତୁ ସବୁ କାମ ଆଜ୍ଞା ହେଇଯିବ, କିନ୍ତୁ ଦେଖିବା ପାଇଁ ଗଲେ ଯେଉଁ ଘାତ ବାର ଟିକେ ଆଜ୍ଞା ଭୋଗ ହେବା ପାଇଁ ରହୁଛି, ଘାତ ବାରର ଆଜ୍ଞା ପ୍ରଭାବ ଟିକେ ରହିବ ନା ଉପରେ, ନହେଲେ ତା ମନ ଦୁଃଖ ହେବନି କି? ତେଣୁ ଘାତବାରର ପ୍ରଭାବ ହେତୁ ବିଭିନ୍ନ ପ୍ରକାର କାମରେ ବିଳମ୍ବ ରହିବ, କିନ୍ତୁ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ କାମ ହେଇଯିବ। ତେଣୁ ଆମେ ଜାଣିଲେ ଯେଉଁ କାମ ଆମେ କରିବା ଟିକେ ମାନେ ବାଧା ତା ଦେହରେ ଟିକେ ରହିବ, କିନ୍ତୁ କୌଣସି ପ୍ରକାର ଆପଣ ମାନସିକ କଷ୍ଟ ଚିନ୍ତା ବା କିଛି କରନ୍ତୁ ନାହିଁ, ମନ ଦୁଃଖ ଜମାରୁ କରନ୍ତୁ ନାହିଁ। କାମ ଆଜି ଭଲରେ ଭଲରେ ଆପଣ ହେଇଯିବ। କିନ୍ତୁ ଆପଣ ଆହୁରି ଗୋଟିଏ କଥା ଜଗିବା ପାଇଁ ପଡ଼ିବ। ଯଦି ଆପଣ ବାହାରକୁ ଯାଉଛନ୍ତି, ଆଜି ଆପଣ ଦେଖି ଚାହିଁକି ବାହାରକୁ ଯିବେ, ବା ଯଦି ଗାଡ଼ି ଚଳାଚଳି କରୁଛନ୍ତି, ସାବଧାନତାର ସହ ଆଜି ଗାଡ଼ି ଚଳାଚଳି କରନ୍ତୁ, ନଚେତ୍ କିଛି ନା କିଛି ଗୋଟେ ଖଣ୍ଡିଆ ଖାବରା ହେବାର ଯୋଗ ଆଜି ରହିବ। ପିଲାମାନଙ୍କ ପାଇଁ ମଧ୍ୟ ଶ୍ରଦ୍ଧା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ସମୟ ବଢ଼ିଆ ରହିଛି, କିଛି ବି ମନ କଷ୍ଟ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ, ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ନବମ ଚନ୍ଦ୍ର। ଆଜ୍ଞା କରିଥିବା କାମକୁ ନେଇ ଆଜି କିଛି ନା କିଛି କାମରେ ଆଜି ଅନୁଶୋଚନାର ଭାବ ଆସିବ। କାହିଁକି ଏ କାମ କରୁଥିଲି, କାମ ନ କରିଥିଲେ ଭଲ ହୋଇଥାନ୍ତା। କିଛି ହେଉଥିବା କାମରେ ମଧ୍ୟ ବିଳମ୍ବ ରହିବ। ଶତ୍ରୁମାନେ ଟିକେ ଆଜି ଲାଗିକିରି ରହିବେ। ଗୃହରେ ଆଜି କିଛି ଉତ୍ସବ ରହିବ। ଧନ ଆଜ୍ଞା ଟିକେ ଅତ୍ୟଧିକ ଖର୍ଚ୍ଚ ହେବ, କିନ୍ତୁ ଆୟର ପରିମାଣ ଟିକେ ଆଜି କମ୍ ରହିବ। ପରିବାର ଭିତରେ ଶ୍ରଦ୍ଧା ମିଳୁଥିଲା, ମିଳିବ ଶ୍ରଦ୍ଧା, କିନ୍ତୁ ଅଳ୍ପ ଟିକେ ଆଜି ଶ୍ରଦ୍ଧା ମିଳିବ। ଶତ୍ରୁମାନଙ୍କର ଆଜି ଅତ୍ୟଧିକ କୋପ ଟିକେ ଆଜି ଦେଖାଦେବ। ଅତ୍ୟଧିକ ଯାହାକୁ ଆଜ୍ଞା ଭଲ ପାଉଥିବେ, ସେମାନେ ବି ଆଜି ଆପଣଙ୍କର ହାତକୁ ଛାଡ଼ି ଦେଇପାରନ୍ତି। ତେଣୁ ସତର୍କ ରହିବେ, ନିଜର ଲୋକମାନଙ୍କ ସହିତ ମିଳିମିଶି ଚଳନ୍ତୁ, କିନ୍ତୁ ଯେଉଁ ଭରସା କରୁଛନ୍ତି ଆଜି ଦେଖି ଯାଇକି ଭରସା କରନ୍ତୁ। ଆପଣ ଦେଖିବେ ନିଜର ଲୋକମାନଙ୍କ ଅପେକ୍ଷା ବାହାର ଲୋକମାନେ ଆଜି ଅତ୍ୟଧିକ ଆପଣଙ୍କୁ ଆଜି ସମ୍ମାନ ଦେବେ। ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ନା କୌଣସି କାମରେ ମନ ନ ଲାଗିବାରୁ କୌଣସି ପ୍ରକାର ଧନ ମଧ୍ୟ ଆଜି ଆପଣଙ୍କୁ ନଷ୍ଟ ହେଇପାରେ। ପାରିବାରିକ ଖୁସି ମିଳିବ, ମାତ୍ର ଅଳ୍ପ ଟିକେ ମିଳିବାରୁ ଗୋଟେ କ୍ରୋଧ ଭାବ ମନରେ ଆଜି ଦେଖା ଦେଇପାରେ। ତେଣୁ କ୍ରୋଧକୁ ଆଜ୍ଞା ଛାଡ଼ି ଦିଅନ୍ତୁ। ସମୟଟି କେତେକାଂଶରେ ଉତ୍ତମ ରହିଛି। ଆପଣମାନେ ମିଳିମିଶି କାମ କରନ୍ତୁ। ପିଲାମାନଙ୍କର ଦେଖିବେ ଆଜି ମଙ୍ଗଳଦାୟକ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଯେଉଁ କିଛି ବିବାଦ ଲାଗି ରହୁଥିଲା, ବିବାଦ ବି ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ବହୁତ ଆଜ୍ଞା ସମାଧାନ ହେଇଯିବ। କାହିଁ ମନ କଷ୍ଟ କରୁଛନ୍ତି ଆଜ୍ଞା? ସମୟ ବଢ଼ିଆ ରହିଛି। ଆଜି ସକାଳୁ ସକାଳୁ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ମାନସିକ କଷ୍ଟ ଟିକେ ଭୋଗିବାର ରହୁଛି, କେତେକାଂଶରେ ସେ କଷ୍ଟ ଗୁଡ଼ାକ ସବୁ ଆଜି ଦୂରୀଭୂତ ହେଇଯିବ। ପରବର୍ତ୍ତୀ ରାଶିରେ ସିଂହ ରାଶି, ଅଷ୍ଟମ ଚନ୍ଦ୍ର ଆଜ୍ଞା ଦେଖି ଚାହିଁକି କାମ କରିବେ, କାରଣ ଆଜି ବହୁତ ପରିଶ୍ରମ ଟିକେ ଆଜି କାର୍ଯ୍ୟକ୍ଷେତ୍ର ଉପରେ ରହିବ। କିଛି ନା କିଛି ଗୋଟେ ମାନସିକ ଆଘାତ ଆପଣଙ୍କୁ ଲାଗିପାରେ, ବା କୌଣସି ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରିବେ, ନହେଲେ ଆଘାତ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ସୁଯୋଗ ରହିବ। ସ୍ୱାଦିଷ୍ଟ ଭୋଜନ ଆଜି ମିଳିବ, ମାତ୍ର ଆଜି ଖାଇବାରେ ବହୁତ ବିଳମ୍ବ ରହିବ, କାରଣ ଆଜି ବହୁତ ପରିଶ୍ରମ ଟିକେ ଆପଣଙ୍କ ପାଇଁ ରହୁଛି। ଶତ୍ରୁମାନେ ଆଜ୍ଞା ଟିକେ ଅତ୍ୟଧିକ ଲାଗିକିରି ରହିବେ। ହେଉଥିବା କାମ ଟିକେ ଆଜି ବିଳମ୍ବିତ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଏତେଟା ଲାଭଦାୟକ ଆଜି ଆସିବ ନାହିଁ। ଖାଲି ଧନ ଖର୍ଚ୍ଚର ଟିକେ ଯୋଗ ରହିବ। ବନ୍ଧୁ ପଡ଼ିଶା, ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ସୁଧାର ଆସିବା ଟିକେ କମ୍ ଆଜ୍ଞା ରହିବ। ଆଜି ନିଜକୁ ଆଜ୍ଞା ଟିକେ ସଜାଡ଼ି ଦିଅନ୍ତୁ। କାହାରି ସହିତ ଆସି କୌଣସି ପ୍ରକାର ବାକ୍ ବିତଣ୍ଡା କରନ୍ତୁ ନାହିଁ। ଦେଖ ମାନେ କଥା ଶୁଣନ୍ତୁ, ବୁଝନ୍ତୁ, ଚୁପ୍ ରୁହନ୍ତୁ। କୌଣସି ପ୍ରକାର ଆଜି କଥା କାହା ସହିତ ଆଲୋଚନା କରନ୍ତୁ ନାହିଁ। ଭରସା କରୁଛନ୍ତି, ଦେଖି ଚାହିଁକି ଭରସା କରନ୍ତୁ। ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଡିଲ୍ରେ ବି ଆଜି ଆପଣଙ୍କର ବିଳମ୍ବିତ ଟିକେ ରହିବ। କିନ୍ତୁ ସମୟ ଅନୁକ୍ରମ ମାନେ ଯେତିକି ଟିକେ ଆପଣଙ୍କ ପାଇଁ ଯେଉଁ ଭଲ ଟିକେ ରହିଛି, କେତେକାଂଶରେ ଖୁସି ମିଳିବ। ସବୁ ଯାକ ଆଜ୍ଞା ଦୁଃଖ ନାହିଁ, କେତେକାଂଶରେ ଖୁସି ମିଳିବ। କିନ୍ତୁ ଆଜି ଦେଖିବେ କିଛି ନା କିଛି କଥାକୁ ନେଇ ଗୋଟେ ମାନସିକ ଆଘାତ ଆଜି ଟିକେ ଆପଣଙ୍କୁ ଲାଗିବ। ତେଣୁ ସତର୍କ ରୁହନ୍ତୁ, ଦେଖି ଚାହିଁ କାମ କରନ୍ତୁ। ପରିବେଶ ପରିସ୍ଥିତିକୁ ନେଇ ଆଜି ଆପଣ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ମନରେ ଆଜି ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଲାଭ ମିଳିବ ଏବଂ ମହିଳାମାନେ ମଧ୍ୟ ମାନସିକ ଯାତନା ଏବଂ ଖୁସି ଦୁଇଟା ଯାକ ଆ ଭିତରେ ଅନୁଭବ କରିବେ। ତେଣୁ ଆପଣମାନେ କୌଣସି ପ୍ରକାର ଆଜି ମନ କଷ୍ଟ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ କୌଣସି ଦେବୀ ମନ୍ଦିରରେ ଆଜି ମାଙ୍କ ପାଖରେ ଆଜି କିଛି ରକ୍ତ ମନ୍ଦାର ପୁଷ୍ପ ଅର୍ପଣ କରନ୍ତୁ, ନଚେତ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କ ପାଖରେ କିଛି ମନ୍ଦାର ପୁଷ୍ପ ଆଜି ଆପଣ ଆଜି ଅର୍ପଣ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶି, ସପ୍ତମ ଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି। କିଛି ନା କିଛି କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ବିଭିନ୍ନ ପ୍ରକାର କାମରେ ଯେଉଁ ପ୍ରକାର ବିଳମ୍ବ ରହୁଥିଲା, ସେ ବିଳମ୍ବ ଆଜି କେତେକାଂଶରେ ମଧ୍ୟ ସମାଧାନ ହେଇଯିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ।
କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ସଫଳତା ମଧ୍ୟ ମିଳିବ। ନ ହେଉଥିବା କାମ ଆଜ୍ଞା ଆଜି ଆପଣଙ୍କର ହେଇଯିବ। ପରିବାର ଭିତରେ ଶ୍ରଦ୍ଧା ମିଳିବ। ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ପଡ଼ିଶାମାନଙ୍କ ସହିତ ଆଜି ସୁସମ୍ପର୍କ ବୃଦ୍ଧି ଘଟିବ। ଦୂରସ୍ଥାନକୁ ଯାତ୍ରା କରିବେ। କୌଣସି ପ୍ରକାର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ସାକ୍ଷାତ ରହିପାରେ କିମ୍ବା ତାଙ୍କ ସହିତ ଆଜି ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ଯେଉଁ ବିବାଦିତ ହେଇ ଆପଣ ବିବାଦଗ୍ରସ୍ତ ହେଇ ପଡ଼ିଥିଲେ, ଆଜି ବିବାଦରୁ ଆଜି ମୁକ୍ତି ମିଳିବ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଯେ ଲାଭ ପ୍ରାପ୍ତି ଘଟିବ। ସମୟଟା ବହୁତ ଆଜି ଅନୁକୂଳ ରହିଛି। ପରିବାରରୁ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟ କରି ଲୋକମାନଙ୍କ ପାଖରୁ ଆଜି ପ୍ରଶଂସା ସାଉଁଟିବାରେ ଆଜି ଆପଣ ସକ୍ଷମ ରହିବେ। ଚିନ୍ତା କରନ୍ତୁ ନାହିଁ। ପିଲାମାନଙ୍କ ପାଇଁ ବି ସମୟ ବଢ଼ିଆ ରହିବ। ମହିଳାମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଆନନ୍ଦଦାୟକ ରହିବ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଉଚ୍ଚ କୋଟିର ଆଜି ରହିବ। ପରବର୍ତ୍ତୀ ରାଶିରେ ତୁଳା ରାଶି, ଷଷ୍ଠ ଚନ୍ଦ୍ର ଆଜ୍ଞା, ଘାତ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। ତଥାପି ଆଜି ଦେଖିବେ ନୂଆ ବ୍ୟକ୍ତିମାନଙ୍କ ସହିତ ଆଜି ମାନେ ମିଶିବାର ଗୋଟେ ବଢ଼ିଆ ସୁଯୋଗ ରହିଛି। ବନ୍ଧୁ ମିଳନର ଯୋଗ, ଶରୀର ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ପ୍ରକାର କାର୍ଯ୍ୟରେ ଯେଉଁ ପ୍ରକାର ମାନସିକ ଅଶାନ୍ତି ଭୋଗୁଥିଲେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ବାହାରକୁ ଯାତ୍ରା କରିବେ, ଯାତ୍ରାରେ ଲାଭଦାୟକ ରହିବ। ଗୃହ, ଭୂମି, ବାହନ କ୍ଷେତ୍ରରେ ମଧ୍ୟ ଆଜି ବହୁତ ଲାଭ ପ୍ରାପ୍ତି ଘଟିବ। ବାକିଆ ଥିବା ଧନ ମଧ୍ୟ ଆଜି ପ୍ରାପ୍ତି ଘଟିବ। ପରିବାର ଭିତରେ ସୁସମ୍ପର୍କ ବୃଦ୍ଧି ଘଟିବ। ଯେକୌଣସି କାମରେ ଆପଣ ହାତ ଦେବେ, ସେ କାମଟାରେ ଆଜି ମଧ୍ୟ କିଛି ନା କିଛି ଆଜି ଆପଣଙ୍କୁ ଶୁଭ ଖବର ମିଳିବ। ଶତ୍ରୁମାନେ ଆଜି ପରାଜିତ ରହିବେ। ନିନ୍ଦୁକମାନଙ୍କ ପାଖରୁ ଆଜି ପ୍ରଶଂସା ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଉଚ୍ଚ କୋଟିର ପଦକ୍ଷେପ ନେଇ ଜନସମାଜରେ ବି ଆଜି ପ୍ରତିଷ୍ଠିତ ହେବାକୁ ପଡ଼ିପାରେ। ବହୁତ ସମୟ ବଢ଼ିଆ ରହିଛି। ପିଲାମାନଙ୍କ ପାଇଁ ବି ସମୟ ବହୁତ ଆନନ୍ଦଦାୟକ ରହିବ। ମହିଳାମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଲାଭଦାୟକ ରହିବ। କିନ୍ତୁ ଘାତଚନ୍ଦ୍ର ଭୋଗ, ଦେଖି ଚାହିଁକି ଆଜ୍ଞା କାମ କରିବେ। ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ଯିବେ। ଗାଡ଼ି ମଟର ସାବଧାନତା ଚଳାଚଳି କରନ୍ତୁ। ତରବର ନିଷ୍ପତ୍ତି ନିଅନ୍ତୁ ନାହିଁ। କିଛି ଖଣ୍ଡିଆ ଖାବରାର ଯୋଗ ରହୁଛି, ସତର୍କ ରହିବେ। ତା ସହିତ ଆଜି କିଛି ଛୋଟ ପିଲାମାନଙ୍କୁ ଆଜି କିଛି ଖାଦ୍ୟ ଆଜି ଆପଣ ଦିଅନ୍ତୁ। ଆପଣ ଦେଖିବେ ଘାତ ଚନ୍ଦ୍ରର ପ୍ରଭାବ ଆଜି କେତେକାଂଶରେ ଆପଣଙ୍କର କଟିଯିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ପଞ୍ଚମ ଚନ୍ଦ୍ର। ଖୁସିର ଦିନଟିଏ ରହିବ, କିନ୍ତୁ ପିଲାମାନଙ୍କ ଲାଗି ଗୋଟେ ଚିନ୍ତା ଲାଗି ରହିବ। ଧନ କିଛି ଖର୍ଚ୍ଚ ରହିବ। ପୂଜାପୂଜିରେ ଆଜି ଯୋଗ ଦେଇପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବାର ଆଜି ଟିକେ ବିଳମ୍ବିତ ରହିବ। ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାମରେ ନେତୃତ୍ୱ ନେଇ ସେ ନେତୃତ୍ୱରେ ଆଜି ଆପଣଙ୍କୁ ବିଜୟୀ ହେବା ଟିକେ କମ୍ ରହିବ। ଶତ୍ରୁମାନେ ଟିକେ ଅତ୍ୟଧିକ ଲାଗିକିରି ରହିବେ। କିନ୍ତୁ ଅଚାନକ ଗୋଟେ କୌଣସି ନା କୌଣସି ଗୋଟେ ନିଷ୍ପତ୍ତି ନେଇ ସେ ନିଷ୍ପତ୍ତିରେ ଆଜି ଆପଣଙ୍କୁ ଖୁସି ମିଳିବ ଏବଂ ଅର୍ଥ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ଖର୍ଚ୍ଚର ପରିମାଣ ବି ଆଜି ଆଜ୍ଞା ଅତ୍ୟଧିକ ରହୁଛି। ତେଣୁ ଆଜି ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଭାବିଥିଲେ ଆଜି ବାକିଆ ଧନ ମିଳିବ, ବାକିଆ ଧନ ମିଳିବାରେ ବି ଆଜି ବିଳମ୍ବିତ ରହିବ। ଜଣେ ବନ୍ଧୁଙ୍କର ଆଜି ବହୁତ ପ୍ରଚ୍ଛଦ ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ଯେଉଁ ପ୍ରକାର ଅଶାନ୍ତି ଲାଗି ରହିଥିଲା, ଆପଣମାନେ କିଛି ଅଳ୍ପ କିଛି ପ୍ରୟାସ ଜାରି ରଖନ୍ତୁ, ଶାନ୍ତି ଆପଣଙ୍କୁ ମିଳିବ। ଯେଉଁ ପ୍ରକାର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଦେଖାଯାଉଥିଲା, ତାଙ୍କର ସେବା ଯତ୍ନ କରନ୍ତୁ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଚିନ୍ତାର ଭାବ ଟିକେ ଦେଖାଦେବ। ମହିଳାମାନେ ମାନସିକ ସ୍ତରରେ କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବହୁତ ଲାଭଦାୟକ ରହିବ। କିନ୍ତୁ ଗୋଟିଏ ଜିନିଷ ଆଜ୍ଞା, ଯେଉଁ କର୍ମ କରୁଛନ୍ତି ଆଜି କର୍ମକ୍ଷେତ୍ର ଆଜି ଗୁରୁତ୍ୱର ସହ ଆଜି କର୍ମ କରନ୍ତୁ, ନହେଲେ ଛଟେଇର ସମ୍ଭାବନା ରହିଛି। ଉଚ୍ଚପଦସ୍ଥଙ୍କର କ୍ରୋଧର ଶିକାର ରହିବେ। ତେଣୁ ଆପଣମାନେ ଦେଖି ଚାହିଁ କାମ କରନ୍ତୁ, ଭାବି ଚିନ୍ତିକରି ନିଷ୍ପତ୍ତି ନିଅନ୍ତୁ, ଅଚାନକ ନିଷ୍ପତ୍ତି ନିଅନ୍ତୁ ନାହିଁ। ତା ସହିତ ଆୟକୁ ଦେଖି ଆଜି ବ୍ୟୟ କରିବା ସହିତ ଆଜି ଗୋମାତାଙ୍କୁ କିଛି ଆଜି ଖାଦ୍ୟ ଦିଅନ୍ତୁ। ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ଧନୁରାଶି, ଚତୁର୍ଥ ଚନ୍ଦ୍ର, ଘାତଚନ୍ଦ୍ର ଆଜ୍ଞା ପୁରୁଷମାନଙ୍କ ପାଇଁ ଭୋଗ। ଚତୁର୍ଥ ଚନ୍ଦ୍ରରେ କିଛି ନା କିଛି କଥାକୁ ନେଇ ଆଜି ଗୋଟେ ବାକ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ କଳିକଜିଆ ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ବିଭିନ୍ନ ପ୍ରକାର ନେତୃତ୍ୱ ନେଇ କାମ କରୁଥିବା ଉପରେ ଆଜି ବିବାଦିତ ହେଇପାରନ୍ତି। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ପାଖରୁ ଆଜି କିଛି ନା କିଛି କଥାରେ ମଧ୍ୟ ଖୁସି ମିଳିବ, ତଥାପି ଆଜି ମାନସିକ କଷ୍ଟ ଆଜି ଆପଣ ଅନୁଭବ କରିବେ। ଭଲ ପାଉଥିବା ବ୍ୟକ୍ତିଟି ଆଜି ଆପଣଙ୍କୁ ହଇରାଣ ହରକତ କରିବେ। ଭାବିଥିବା କାମ ବିଳମ୍ବିତ ରହିବ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ଅର୍ଥ ଚିନ୍ତା କେତେକାଂଶରେ ଆଜି ସମାଧାନ ରହିବ, ମାତ୍ର ଖର୍ଚ୍ଚାନ୍ତରେ ବି ଆଜି ଗୋଟେ ଯୋଗ ରହୁଛି। ଭାବିଚିନ୍ତିକରି ନିଷ୍ପତ୍ତି ନିଅନ୍ତୁ। ପରିବାର ଭିତରେ ଶ୍ରଦ୍ଧା ମିଳିବ। ଭାତୃଭଗିନୀଙ୍କର ସହିତ ସମ୍ପର୍କରେ ଆଜି ସୁଧାର ଆସିବା ଟିକେ କମ୍ ରହିବ ଏବଂ ନିଜର ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ସମ୍ପର୍କ ସୁଧାର ଆସିବା ଟିକେ କଷ୍ଟଦାୟକ ରହିବ।
ଭାବିଚିନ୍ତି କାମ କରନ୍ତୁ, ଆଜି କ୍ରୋଧ କରନ୍ତୁ ନାହିଁ, ଭଗବାନଙ୍କ ପ୍ରତି ଅଧିକ ବିଶ୍ୱାସ କରନ୍ତୁ। ପିଲାମାନଙ୍କ ପ୍ରତି ସମସ୍ୟା ଟିକେ ଦେଖାଦେବ, ତେଣୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଯାତନା ସେମାନେ ଭୋଗିବାର ବି ଗୋଟେ ଯୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଆଜି ରହିବ। ସମୟ ମଧ୍ୟମ ଧରଣ ଆଜି ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆପଣ ଆଜି ଆରାଧନା କରନ୍ତୁ, ନଚେତ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟା, ମାନ ସମ୍ମାନ, ପ୍ରତିଷ୍ଠା ପ୍ରତି ଆଞ୍ଚ ଆସୁଥିଲା, କେତେକାଂଶରେ ଆଜି ଆପଣଙ୍କୁ ତା ଦେହରୁ ଖୁସି ମିଳିବ। ପରବର୍ତ୍ତୀ ରାଶିରେ ମକର ରାଶି, ତୃତୀୟ ଚନ୍ଦ୍ର ବହୁତ ବଢ଼ିଆ ରହିଛି। ମାନସିକ ଶାନ୍ତି ମିଳିବ, ପରିବାରରେ ଖୁସି ମିଳିବ, ସମ୍ମାନିତ ହେବାର ଗୋଟେ ଯୋଗ ରହୁଛି। କେତେକାଂଶରେ ଅଶାନ୍ତି ମଧ୍ୟ ଦୂରୀଭୂତ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ ଲାଭ ମିଳିବ। ବିଭିନ୍ନ ପ୍ରକାର ଅନୁଷ୍ଠାନ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ପରିବାର ଭିତରେ ଏକତ୍ରୀକରଣ ହୋଇ ଚଳିବାର ଗୋଟେ ଯୋଗ ରହିବ। ଗୃହରେ କିଛି ଉତ୍ସବ ଆୟୋଜନ ରହିବ। ଧନ ମଧ୍ୟ ବଢ଼ିଆ ଆଦାୟ ଆଜି ରହିଛି, ଖର୍ଚ୍ଚ ସେଇଭଳି ରହିବ। କୌଣସି ପ୍ରକାର ପୂଜାପୂଜିରେ ନିଜକୁ ଆଜି ନିୟୋଜିତ ମଧ୍ୟ କରିପାରନ୍ତି। ଯେଉଁ ପ୍ରକାର ମାନସିକ ଅଶାନ୍ତି ଭୋଗୁଥିଲା, ଆଜି କେତେକାଂଶରେ ଅଶାନ୍ତି ଦୂରୀଭୂତ ରହିବ। ଭାବିଥିବା କାମ ଆଜି ପୂର୍ଣ୍ଣତା ଫଳପ୍ରାପ୍ତି ରହିବ। ଦୂରସ୍ଥାନକୁ ଯାତ୍ରା କରି ଉଚ୍ଚ ଆଶା କେତେକାଂଶରେ ପୂର୍ଣ୍ଣ ଆଜି ଆପଣଙ୍କର ରହିବ। ପିଲାମାନଙ୍କ ପାଇଁ ସମସ୍ୟା ବହୁତ ସମାଧାନ ବି ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଲାଭଦାୟକ ଦିନଟି ରହିବ। ଚିନ୍ତା କରନ୍ତୁ ନାହିଁ, ସମୟ ବହୁତ ବଢ଼ିଆ ରହିଛି। ଆପଣମାନେ ଭାବିଚିନ୍ତି କାମ କରନ୍ତୁ, ଦେଖି ଚାହିଁ ଆଜି ଖର୍ଚ୍ଚ କରନ୍ତୁ ଏବଂ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳିମିଶି ଚଳିବା ସହିତ କିଛି ବୁଢ଼ାବୁଢ଼ୀମାନଙ୍କୁ ଆଜି ଆପଣ କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ଆଜି ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶିରେ ଦ୍ୱିତୀୟ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜ୍ଞା ବହୁତ ଆଜି ବଢ଼ିଆ ରହିବନି ସିନା, କିନ୍ତୁ ତାରା ମାନେ ଯେଉଁ ନକ୍ଷତ୍ରମାନଙ୍କର ଆଜି ପ୍ରଭାବ ରହିବ। କାହିଁ କହୁଛି, ଆଜି ଦେଖିବେ ଯେଉଁ କିଛି ମାନସିକ ଅଶାନ୍ତି ଆପଣଙ୍କର ରହୁଥିଲା, କେତେକାଂଶରେ ଦୂରୀଭୂତ ରହିବ। ଶରୀର ସୁସ୍ଥ ରହିବ। ଅର୍ଥ ଟିକେ ନେଇ ଆଜି ସମସ୍ୟା ଟିକେ ଦେଖା ଦେଇପାରେ, କିନ୍ତୁ ପରିବାର ଭିତରେ ଗୋଟେ ଶ୍ରଦ୍ଧା ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଯେଉଁ ଗତି କରୁଥିଲେ, ସମସ୍ୟା ଦୂରୀଭୂତ ହେବାରୁ ନ ହେଉଥିବା କାମଟା ମଧ୍ୟ ଆଜି ହେଇଯିବ ଏବଂ ଗୋଟେ ଚିନ୍ତା ମନ ଭିତରେ ଟିକେ ଦେଖାଦେବ। କଥା ଦେଇ କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ ଆଜି କିଛି ତାନି ଶୁଣିବାକୁ ମିଳିପାରେ। ଆଜ୍ଞା, ଆଜି କଥା ଦେଇକରି କଥା ରକ୍ଷା କରନ୍ତୁ। କୌଣସି ପ୍ରକାର ଆଜି ଅସୁବିଧା ଆଜି ଆପଣଙ୍କର ହେବ ନାହିଁ। ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁ ଯାତ୍ରା କରିବେ, ଲାଭଦାୟକ ଆପଣଙ୍କୁ ମିଳିବ। ତୀର୍ଥାଟନରେ ବି ଆଜି ଯୋଗ ରହୁଛି। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ଆଜି ଖୁସି ଖବର ମଧ୍ୟ ମିଳିବ। ମାତ୍ର ଶରୀର ଟିକେ ଅସୁସ୍ଥ ଟିକେ ରହିବ। ଦେଖି ଚାହିଁକି ଆପଣ ଶରୀର ସୁସ୍ଥ ମାନେ ଆପଣଙ୍କ ଯତ୍ନବାନ ହୁଅନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପ ଆପଣ ନିଅନ୍ତୁ। ବିପଦ ଆସୁଛି, ସାମ୍ନା କରନ୍ତୁ। ପିଲାମାନଙ୍କ ପାଇଁ ସମସ୍ୟା ବହୁତ ଭଲ ରହିବ। ମହିଳାମାନେ ବି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ଆନନ୍ଦଦାୟକ ରହିବ। ମନ ଦୁଃଖ କରନ୍ତୁ ନାହିଁ ଆଜ୍ଞା। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ନଚେତ ଓମ୍ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଏହି ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ। ସମୟଟି କେତେକାଂଶରେ ଆପଣଙ୍କର ଉନ୍ନତି ରହିବ। ସବାଶେଷ ରାଶିରେ ମୀନ ରାଶିରେ ଜନ୍ମଚନ୍ଦ୍ର ବଢ଼ିଆ ରହିଛି ଆଜ୍ଞା। ଭଲ ଆୟ ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ବି ଗୋଟେ ଯୋଗ। ଶରୀର ସୁସ୍ଥ ରହିବ। ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି। ବିଭିନ୍ନ ସ୍ଥାନ ତୀର୍ଥାଟନର ଯୋଗ ରହୁଛି ଏବଂ ଅଚାନକ ନିଷ୍ପତ୍ତି ନେଇ ମଧ୍ୟ ନିଷ୍ପତ୍ତିରେ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ଶତ୍ରୁମାନେ ଆଜି ପରାଜିତ ରହିବେ। ପରିବାର ଭିତରେ ଗୋଟେ ଉତ୍ସବର ଆୟୋଜନ ରହିପାରେ ଏବଂ ପିଲାମାନଙ୍କ ପାଇଁ ଶ୍ରଦ୍ଧା ମିଳିବ। ଆଶା କରୁଥିବା କାମରେ ବହୁତ ସଫଳତା ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ମିଳିବ। ଏକା ଜନ୍ମଚନ୍ଦ୍ରର ଆଜ୍ଞା ପ୍ରଭାବ ବହୁତ ବଢ଼ିଆ ଆଜି ଆପଣଙ୍କ ଉପରେ ରହିଛି। କିଛି ଦିନ ହେଲାଣି ଯେଉଁ କଥାକୁ ନେଇ ମାନସିକ ଅଶାନ୍ତି ଆପଣମାନେ ଭୋଗି ଚାଲିଥିଲେ, ଆପଣ ଦେଖିବେ ଆଜି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରି ଯାତ୍ରାରେ ଲାଭଦାୟକ ମଧ୍ୟ ରହିବ। ଭୂମି ବାହନ ଆଜି କ୍ରୟ ମଧ୍ୟ ଆଜି କରିବାକୁ ପଡ଼ିପାରେ। ଅର୍ଥ ଯଦି ରହିଛି, ଆପଣମାନେ କିଣାକିଣି କରନ୍ତୁ, ବହୁତ ଲାଭ ମିଳିବ ଏବଂ ବାକିଆ ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ମଧ୍ୟ ରହିବ। ବହୁତ ଦିନର ବିବାଦ ମଧ୍ୟ ଆଜି ଆଜ୍ଞା ତୁଟି ଯାଇପାରେ। ଗୃହରେ ଉତ୍ସବ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିବ। ପିଲାମାନଙ୍କ ପାଇଁ ମନଟା ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ତାଙ୍କୁ ଲାଭ ମିଳିବ। ମହିଳାମାନେ ବି ଖୁସି ରହିବେ। ମନ କଷ୍ଟ କରନ୍ତୁ ନାହିଁ, ସମୟ ବହୁତ ବଢ଼ିଆ ଆପଣମାନଙ୍କ ପାଇଁ ରହିଛି। ତେଣୁ ଆଜିର ଦିନରେ ଆପଣମାନେ ଓଁ ଗଂ ଗଣପତୟେ ନମଃ, ଭଗବାନ ଗଣେଶଙ୍କୁ ଆଜି ଆପଣ ଆରାଧନା କରନ୍ତୁ। ନଚେତ ଆଜି କୌଣସି ଗଣେଶଙ୍କ ପାଖରେ ଫଟୋ ରହୁ କିମ୍ବା ମୂର୍ତ୍ତି ରହୁ, ତାଙ୍କ ପାଖରେ ଆଜି ରାଶି ଲଡ଼ୁ ଆଜି ଆପଣ ଅର୍ପଣ କରନ୍ତୁ।
ଆପଣ ଦେଖିବେ ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆଜି ଆଜ୍ଞା ମହାଲକ୍ଷ୍ମୀ ବ୍ରତ ରହିଛି, ଲକ୍ଷ୍ମୀଙ୍କର ଆଜି ପୂଜା ରହିଛି, ଗଜଲକ୍ଷ୍ମୀ ପୂଜା। ମା ସମସ୍ତଙ୍କର ଆଜ୍ଞା ଧନଧାନ୍ୟ କରିଥାନ୍ତୁ, ସମସ୍ତଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ, ସମସ୍ତଙ୍କୁ ଆଜ୍ଞା ଏମିତି ଖୁସିରେ ରଖିଥାନ୍ତୁ, କାହାରି ଜୀବନରେ କେବେ ବି ଆଜ୍ଞା ଦୁଃଖ ଜମା ନ ଆସୁ। ଆପଣମାନେ ମଧ୍ୟ କାହାକୁ ବି ହଇରାଣ ବି ହରକତ କରନ୍ତୁ ନାହିଁ, କାହାରି ପ୍ରତି ଅନ୍ୟାୟ ମଧ୍ୟ କରନ୍ତୁ ନାହିଁ। ଏବଂ ଆପଣମାନେ ସମସ୍ତେ ମିଳିମିଶି ଆସନ୍ତୁ, ଆମେମାନେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିବା, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେବା ଏବଂ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।